ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଯାହା ଲୋକଙ୍କର ଆବଶ୍ୟକ ସେ ପରିମାଣରେ ଚୁଡ଼ା, ଚାଉଳ କି ରନ୍ଧା ଖାଦ୍ୟ, ଗୋଖାଦ୍ୟ, ପାଲ ଠିକ୍ ଭାବରେ ଯାହା ପହଞ୍ଚିବା କଥା ଠିକ୍ ଭାବରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ବିଶେଷ କରି ଚାଷୀମାନଙ୍କର ବହୁତ କ୍ଷତି ହେଇଛି ଏବଂ ଯେଉଁମାନେ ଗୃହପାଳିତ ପଶୁ ରଖିଛନ୍ତି, ଗୋରୁ, ଛେଳି, ମେଣ୍ଢା ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁରକ୍ଷା ଦେବାରେ ସେମାନେ ସକ୍ଷମ ହେଇପାରୁନାହାନ୍ତି। ଗୋଖାଦ୍ୟ ତ ପହଞ୍ଚେଇ ପାରୁନାହାନ୍ତି ଏବଂ ପାଲ ଦେଇକି ଯେଉଁ ଗୋରୁ ଗାଈ ବର୍ଷାରେ ତିନ୍ତୁଛନ୍ତି ତାକୁ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି। ସରକାର ବନ୍ୟା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ନାଇଁ, ସାଂସଦ ଶୁଣନ୍ତୁ, ସାଂସଦ ଯାଇଥିଲେ କ'ଣ ପାଇଁ? ରିଭ୍ୟୁ କରୁଥିଲେ, ବ୍ଲକ ରିଭ୍ୟୁ କରୁଥିଲେ, ରିଭ୍ୟୁ କରିବାକୁ ଯାଇଥିଲେ, ରିଭ୍ୟୁ କରିବାକୁ କଲେକ୍ଟରଙ୍କୁ ନେଇକି ଯାଇଥିଲେ, ରିଭ୍ୟୁ କରୁଥିଲେ। ରିଭ୍ୟୁ ଯେତେବେଳେ କରାଯାଏ, ସେ କ'ଣ ଦଳୀୟ କର୍ମୀକୁ ବସେଇ ରିଭ୍ୟୁ କରାଯାଏ? ରିଭ୍ୟୁ କରାଯାଏ ଅଫିସିଆଲ ଲୋକଙ୍କୁ ବସେଇ ରିଭ୍ୟୁ କରିବା କଥା ଏବଂ ସ୍ଥାନୀୟ ବିଧାୟକଙ୍କୁ ଆଭଏଡ଼ କରିକି କ'ଣ ରିଭ୍ୟୁ କରୁଥିଲେ? ସେ କ'ଣ ଜାଣିଛନ୍ତି ବିଞ୍ଝାରପୁର ବିଷୟରେ? କ'ଣ ରିଭ୍ୟୁ କରୁଥିଲେ? ତାପରେ ରିଭ୍ୟୁର ନିୟମ ହେଉଛି, ଯେତେବେଳେ କଲେକ୍ଟର ବସିଥିବେ ରିଭ୍ୟୁ ସାଂସଦ ନେଇପାରିବେ, କିଛି ଅସୁବିଧା ନାହିଁ, ନେଇପାରିବେ। କିନ୍ତୁ ଦଳୀୟ କର୍ମୀକୁ ବସାଇ କିଏ ରିଭ୍ୟୁ ନେବ? ସେ ରିଭ୍ୟୁ ଅଫିସିଆଲି ରିଭ୍ୟୁ କରୁଥିଲେ ନା ଦଳୀୟ ରିଭ୍ୟୁ କରୁଥିଲେ? ଯଦି ଦଳୀୟ ରିଭ୍ୟୁ କରୁଥିଲେ, ଜିଲ୍ଲାପାଳ, ବିଡ଼ିଓ କାହିଁକି ବସିଥିଲେ ଏବଂ ବ୍ଲକ ଭିତରେ କାହିଁକି ଦଳୀୟ ରିଭ୍ୟୁ ହେଉଥିଲା? ଯଦି ସରକାରୀ ରିଭ୍ୟୁ ହେଉଥିଲା, ତାହେଲେ ବ୍ଲକ ଭିତରେ ଦଳୀୟ କର୍ମୀ କାହିଁକି ବସେଇକି ଦଳୀୟ କର୍ମୀକି ରିଭ୍ୟୁ କରୁଥିଲେ? ମୋର ପ୍ରଶ୍ନ ହେଉଛି ଏଇଆ ଯେ ଯଦି ସରକାର ରିଭ୍ୟୁ କରୁଥିଲେ, ଏମ୍ପି ରିଭ୍ୟୁ କରୁଥିଲେ, ଦଳୀୟ କର୍ମୀମାନେ, ଦଳୀୟ ତାଙ୍କର ଯେଉଁ ନେତାମାନେ କାହିଁକି ବସିଥିଲେ? ଯେଉଁମାନେ କୌଣସି ପଦପଦବୀରେ ନାହାନ୍ତି, ଯେଉଁମାନେ ଲୋକପ୍ରତିନିଧି ନୁହନ୍ତି, ସେମାନଙ୍କୁ ବସେଇକି କି ରିଭ୍ୟୁ କଲେକ୍ଟର କରୁଥିଲେ, କି ରିଭ୍ୟୁ ଏମ୍ପି କରୁଥିଲେ? ଯଦି ଦଳୀୟ କାର୍ଯ୍ୟକ୍ରମରେ ସେ ଯାଇଥିଲେ, ସେ ଅନ୍ୟ ଜାଗାରେ ବସିକି କଥା ହେଇପାରିଥାନ୍ତେ ତାଙ୍କ ଦଳୀୟ କର୍ମୀଙ୍କ ସହିତ। ବ୍ଲକ ଅଫିସରେ, ବିଡ଼ିଓଙ୍କ ଅଫିସରେ ଜିଲ୍ଲାପାଳ ଏବଂ ଏମ୍ପି ଯାଇକି ଯେଉଁ ରିଭ୍ୟୁ କରୁଥିଲେ, ସେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଥିଲେ। ରିଭ୍ୟୁ ପ୍ରକୃତରେ ଆନ୍ତରିକତା ନଥିଲା, ଲୋକଙ୍କ କଥା ବୁଝିବା। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଆପଣ କ'ଣ ରିଭ୍ୟୁ କଲେ, ସେ ଉତ୍ତେଜିତ ହେଇକି ପଳେଇ ଆସିଲେ। ଉତ୍ତେଜିତ ହେଇକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ ଯେ ଆମେ ସବୁ କରିଦେଇଛୁ, ତମେ 24 ବର୍ଷରେ କିଛି ନଥିଲା, ଆମେ ସବୁ କରିଦେଇଛୁ। ଆଉ ସେ ତ ଯେଉଁଠି ଘାଇ ଭାଙ୍ଗିଥିଲା ଆରଥର ଯାଜପୁରରେ, ଏଥର ସେଇଠି ଘାଇ ଭାଙ୍ଗିଛି। କ'ଣ 2 ବର୍ଷ ଭିତରେ କଲେ? ଯେଉଁଠି ଘାଇ ଭାଙ୍ଗିଥିଲା ପୁଣି ସେଇଠି ଘାଇ ଭାଙ୍ଗିଛି। କ'ଣ ବନ୍ଧକୁ ପ୍ରୋଟେକ୍ସନ୍ ଦେଲେ? ବନ୍ଧୁକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଲୋକଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। କୌଣସି ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଯେଉଁ ବ୍ୟବସ୍ଥା ରହିବା କଥା, କୌଣସି ବ୍ୟବସ୍ଥା ସରକାରଙ୍କ ପାଖରେ ସକ୍ରିୟ ନାହିଁ। ଓହୋ, ଯାହା ଏ 5 ବର୍ଷ ଜାଗା କେବଳ ଆମରି କଥା କହିକି ପାର ହେଇଯିବେ ଭାବୁଛନ୍ତି। ସେ ବା 2 ବର୍ଷ ହେଲାଣି କ'ଣ କରୁଥିଲେ? ସେ 2 ବର୍ଷ ଭିତରେ କ'ଣ କରୁଛନ୍ତି? 2 ବର୍ଷ ଭିତରେ କ'ଣ ସେ କେବଳ ଆମର ସେଇ 24 ବର୍ଷକୁ ନେଇକି ଚଳିବେ? କହିଦେଉନାହାନ୍ତି ଆମେ 5 ବର୍ଷ କିଛି କରିବୁ ନାହିଁ, କେବଳ ବିଜେଡ଼ିର 24 ବର୍ଷ କହିକି ପାର ହେଇଯିବୁ, ଏଇଆ ତ ଆପଣ ଏଇଆ କହୁଛନ୍ତି ତ? ସେ କେବଳ ସିଏ କିଛି କାମ କରିବନି, ଆମରି କଥା କହି ପାର ହେଇଯିବେ, ଏଇଆ ନା? ନହେଲେ ଆପଣ କହିବା ଉଦ୍ଦେଶ୍ୟ କ'ଣ? ସେ କିଛି କରିବେନି, ସିଏ ଅଭିଯୋଗ କରୁଛନ୍ତି। ସେ ବା 2 ବର୍ଷ ହେଲା ସରକାରରେ ରହିଲେଣି, ଭାରି ଜୋରରେ ବାଜା ବଜାଉଛନ୍ତି, କରୁଛନ୍ତି କ'ଣ? ଭାରି ଜୋରରେ ବାଜା ବଜାଉଛନ୍ତି ବିକାଶ ଦ୍ୱାରା ଓଡ଼ିଶା ସାରା କେଉଁଠି କ'ଣ ହେଉଛି? ଓଡ଼ିଶା ସାରା ତ କେଉଁଠି କିଛି ହେଉନି। ଫେରେ ବନ୍ୟା ହେଲା କେମିତି? ଲୋକ ଏତେ ହଇରାଣ କେମିତି ହେଲେ? ଗୃହପାଳିତ ପଶୁ ଏତେ କେମିତି ହଇରାଣ ହେଉଛନ୍ତି? ଲୋକଙ୍କ ଜମିବାଡ଼ି କାହିଁ ନଷ୍ଟ ହେଉଛି? ବିଫଳତା ତ ହେଇଛି, ଆଉ ବିଫଳତା ଲୁଚେଇବେ କ'ଣ? ବିଫଳତା ତ ଆପଣମାନଙ୍କ ମାଧ୍ୟମରେ ଆମେ ବିଫଳତା ବେଶୀ ଦେଖୁଛୁ। ବିଫଳତା ଲୋକ ଯେତିକି କହୁନାହାନ୍ତି, ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖୁଛୁ ବିଫଳତା କେତେ ଜୋରରେ ବିଫଳତା ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ ଏବଂ ସାରା ଓଡ଼ିଶା ଲୋକ ଦେଖୁଛନ୍ତି। ସରକାରୀ ସ୍ତରରେ କିଏ ବନ୍ଦ କରିଥିବେ ମୁଁ ଜାଣିନି। ସରକାର ତାଙ୍କର, ବନ୍ଦ କରିବା ଦାୟିତ୍ୱ ତାଙ୍କର। ବନ୍ଧ ତିଆରି କରିବା ବର୍ତ୍ତମାନ ସରକାରୀ କର୍ମକର୍ତ୍ତା ଏବଂ ସରକାରୀ ଦଳର। ସେ କାହିଁକି କରୁନାହାନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନି। ଉଦ୍ଦେଶ୍ୟ ଯଦି ଲୋକଙ୍କୁ ହଇରାଣ କରିବାର ଥିବ, ଲୋକଙ୍କ ଘରଦ୍ୱାର ଭାଙ୍ଗିବାର ଥିବ, ତାହେଲେ ସେ ବନ୍ଦ କରିଥିବେ। ମୁଁ ଖବର ନେଲେ କହିବି ଆପଣଙ୍କୁ କ'ଣ ପାଇଁ କିଏ କିଏ ବନ୍ଦ କରୁଛନ୍ତି, କାହିଁକି ବନ୍ଦ କରୁଛନ୍ତି, ମୁଁ ଖବର ନେଇ କହିବି ଆପଣଙ୍କୁ। ତାହେଲେ ସରକାରଙ୍କ ପାଖରେ କ'ଣ ପୋଲିସ ବ୍ୟବସ୍ଥା ନାହିଁ, ଆଇନ ନାହିଁ, ପ୍ରଶାସନ ନାହିଁ? ପ୍ରଶାସନ ଅଛି। ପ୍ରଶାସନ ତାଙ୍କ ଦଳ ଯଦି ଏକଥା କରୁଥିବ ଆଉ ତାଙ୍କ ସରକାର ଯଦି ଏକଥା କରୁଥିବେ ଲୋକଙ୍କୁ ହଇରାଣ କରିବା ପାଇଁ, ତାହେଲେ କ'ଣ କିଏ କରିପାରିବ? ଯଦି ବାଡ଼ ଯଦି ଫସଲ ଖାଇବ, ତାହେଲେ କିଏ କ'ଣ କରିବ? ସରକାର ହେଇକି ସରକାରୀ ଦଳ ଲୋକ ଯଦି କାମ ବନ୍ଦ କରିବେ, ତାହେଲେ ତାକୁ ଆଉ କ'ଣ ଚାରା ଅଛି କାହାର? ହଁ, ସେ ଯାଉଛନ୍ତି, ବୁଲୁଛନ୍ତି, ଆସୁଛନ୍ତି, କାମ ତ କିଛି କରୁନାହାନ୍ତି। ସେମାନେ ଯାଇକି ବୁଲିକି ଆସୁଛନ୍ତି। ପୁଣି ଯେଉଁଠି ଆରଥର ଯାଇଥିଲେ ରାଜସ୍ୱ ମନ୍ତ୍ରୀ, ଯେଉଁଠି ଯାଇଥିଲେ ପୁଣି ସେଇଠି ଘାଇ ହେଇଛି। ପୁଣି ଏଥର ଉପମୁଖ୍ୟମନ୍ତ୍ରୀ ମହୋଦୟ ଯାଇଛନ୍ତି, ଯେଉଁଠିକି ଯାଇଛନ୍ତି ଫେର ସେଇଠି ଆର ବର୍ଷକୁ ଘାଇ ହେବ ବୋଲିକି ଲୋକ ପ୍ରସ୍ତୁତ ହେଇକି ରହିବେ। ଆଉ